ବିଘ୍ନହର୍ତ୍ତା ସୁଖକର୍ତ୍ତା ଭଗବାନ ଶ୍ରୀଗଣେଶଙ୍କ ମହିମା ସର୍ବୋଚ୍ଚ ମନାଯାଇଥାଏ। ଅଗ୍ରପୂଜ୍ୟ ହୋଇଥିବାରୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ପୂଜା ପର୍ବରେ ସର୍ବପ୍ରଥମେ ତାଙ୍କୁ ଆବାହନ କରାଯାଇଥାଏ। ସେହି ବୁଦ୍ଧିଦାତା, ଜ୍ଞାନଦାତା ପ୍ରଭୁ ଶ୍ରୀଗଣେଶଙ୍କୁ ଦୁବ କାହିଁକି ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ କାହିଁକି ତାଙ୍କୁ ଦୁବ ଅର୍ପଣ କରାଯାଇଥାଏ, ଆଜି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୌରାଣିକ ମତାନୁସାରେ ଅନଳାସୁର ନାମକ ଏକ ଅତ୍ୟାଚାରୀ ଦୈତ୍ୟ ଥିଲା, ଯାହାର ପ୍ରାଦୁର୍ଭାବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ସମସ୍ତେ ଆତଙ୍କିତ ହୋଇ ରହୁଥିଲେ। ଅତ୍ୟନ୍ତ ପାପୀ ଏବଂ ଅତ୍ୟାଚାରୀ ହୋଇଥିବାରୁ ଦେବତା, ମୁନି ଋଷି, ମନୁଷ୍ୟ ସମସ୍ତଙ୍କୁ ସେ ବହୁତ ହଇରାଣ କରୁଥାଏ। ଯେଉଁମାନେ ତା ସମ୍ମୁଖକୁ ଆସିଯାଉଥିଲେ, ସମସ୍ତଙ୍କୁ ସେ ଗିଳି ପକାଉଥିଲା। ମୁନି ଋଷିମାନେ ତାର ଅତ୍ୟାଚାରରେ ଅତିଷ୍ଠ ହୋଇ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ଭଗବାନ ଶିବଙ୍କ ନିର୍ଦ୍ଦେଶ ଅନୁସାରେ ଭଗବାନ ଗଣେଶ ଦେବତା, ମୁନି ଋଷି ଏବଂ ମନୁଷ୍ୟମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସ୍ୱୟଂ ଅନଳାସୁରକୁ ଗିଳି ଦେଇଥିଲେ, ଯାହାଫଳରେ ଭଗବାନ ଗଣେଶଙ୍କ ପେଟରେ ଅତ୍ୟନ୍ତ ଜଳନ ହେବାକୁ ଲାଗିଲା, କାରଣ ଅନଳାସୁର ଭିତରେ ତାପର ମାତ୍ରା ବହୁତ ଅଧିକ ଥିଲା। ଭଗବାନ ଗଣେଶଙ୍କ ପେଟର ଜଳନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହି ସମୟରେ ଋଷି କାଶ୍ୟପ 21ଟି ଦୁବ ଭଗବାନ ଗଣେଶଙ୍କୁ ଖାଇବାକୁ ଦେଇଥିଲେ। ଦୁବ ଖାଇବା ପରେ ପ୍ରଭୁ ଶ୍ରୀ ଗଣେଶଙ୍କ ପେଟର ଜଳନ ଶାନ୍ତ ହେବାକୁ ଲାଗିଲା। ପେଟର ଜଳନ ଶାନ୍ତ ହେବା ପରେ ପ୍ରଭୁ ଶ୍ରୀ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇ ଋଷି କାଶ୍ୟପଙ୍କୁ କହିଥିଲେ, ଆଜିଠୁ ଯେଉଁ ବ୍ୟକ୍ତି ମୋତେ 21ଟି ଦୁବ ସମର୍ପଣ କରିବ, ମୁଁ ସେଇ ବ୍ୟକ୍ତିର ସମସ୍ତ ମନୋକାମନା ଅବଶ୍ୟ ପୂର୍ଣ୍ଣ କରିବି। ଏଥିପାଇଁ ଭଗବାନ ଗଣେଶଙ୍କୁ ଦୁବ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସେଇଦିନଠୁ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବାର ପରମ୍ପରା ପ୍ରଚଳିତ ହୋଇ ଆସୁଛି। ଏମିତି ନୂଆ ନୂଆ ପୌରାଣିକ ତଥ୍ୟ ଜାଣିବାର ଆଗ୍ରହ ରଖୁଥିଲେ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।